ମୋ ଡିସିସନ୍ ସହିତ ମୋ ତିନି ବୋହୂଙ୍କ ଡିସିସନ୍ ବି ଜରୁରୀ।
ଏଜେ।
ଡୋଣ୍ଟ। ମାନିନୀ ଧୋକା ଦେଇଛନ୍ତି, ମିଛର ସାହାଯ୍ୟ ନେଇ ମୋ ହାତରୁ ସିନ୍ଦୁର ପିନ୍ଧିଛନ୍ତି, ମଙ୍ଗଳସୂତ୍ର ବନ୍ଧେଇଛନ୍ତି ଆଉ ଆମ ସମସ୍ତଙ୍କ ବିଶ୍ୱାସ ଭାଙ୍ଗିଛନ୍ତି। ସୋ ମୋ ଆଜ୍ଞା, ମୋ ଆଦେଶ, ମୋ ରୁଲକୁ ମାନୁଥିବା ମୋ ତିନି ବୋହୂ ସେମାନେ ଯାହା ବି ଡିସିସନ୍ ନେବେ ସେଇଆ ହବ। ଇନଫ୍ୟାକ୍ଟ ସମସ୍ତେ ମାନିବା ପାଇଁ ବାଧ୍ୟ।
କିନ୍ତୁ ଜ୍ୱାଇଁ ବାବୁ,
ଆପଣ ଚୁପ୍ ରୁହନ୍ତୁ ପ୍ଲିଜ୍। ଇଏ ଏଜେର ସାମ୍ରାଜ୍ୟ, ଏଠି ଖାଲି ଏଜେର ଶାସନ ଚାଲେ, ରୁଲ୍ସ ଚାଲେ। ମୁଁ ଯାହା ବି କୁହେ ସେଇଟା ପଥରର ଗାର। ମୋ ବାର୍ଥଡେ ଦିନ ମୋ ତିନି ବୋହୂ ଯୋଉ ପରୀକ୍ଷାର ଆରେଞ୍ଜମେଣ୍ଟ କରିଥିଲେ, ସେଥିରେ ମୁଁ ମୋର 7ଟି କଣ୍ଡିସନ ରଖିଥିଲି। ସମସ୍ତଙ୍କର ମନେ ତ ଥିବ। ଆଉ ସେଇ 7ଟି ଯାକ କଣ୍ଡିସନ ମାନିନୀ ପାଳନ କରିବେ। ଶୁଣିପାରୁଛ ସମସ୍ତେ? No comments, no question.
ଅଭି, ଅଭି, ଆରେ ମୁଁ ଟିକେ ଅଭି ସହିତ କଥା ହେଇକି ଆସୁଛି।
ଅପା, ମୁଁ ଭାବୁଛି ଏ ମାନିନୀ ଆଉ ତା ପରିବାର ଲୋକମାନେ ଯେତେବେଳେ ଏଜେଙ୍କର ସବୁ ସର୍ତ୍ତ ବିଷୟରେ ଜାଣିଛନ୍ତି, ତାହେଲେ ମାନିନୀକୁ ଆଉ ସର୍ତ୍ତ ମାନିବାରେ କିଛି ପ୍ରୋବ୍ଲେମ୍ ହବନି।
ମୋ ହିସାବରେ ଆମ ଶାଶୁ ଏଇ ଘରେ ରହିବାର ଯୋଗ୍ୟତା ୟାର ନାହିଁ।
ହଁ ସରସ୍ୱତୀ, ତମେ ଏକଦମ ଠିକ୍ କହିଛ। ଯେମିତି ବନ୍ଦାପନା କରି ମାନିନୀକୁ ଆମେ ଘର ଭିତରକୁ ଆଣିଥିଲେ, ଠିକ୍ ସେମିତି ଧକ୍କା ଦେଇ ତାକୁ ଘରୁ ବାହାର କରିଦେବା। ଏଇ ବାହାର, ବାହାର କହୁଛି।
ରୁହନ୍ତୁ, ଟିକେ ରହିଯାଆନ୍ତୁ। ଶୁଣନ୍ତୁ, ମୋ ଦିଦି କିଛି ବି ଭୁଲ କରିନି। ସେ ଜାଣି ଶୁଣି ଏମିତି କିଛି ବି କରିନି। ପ୍ଲିଜ୍ ପ୍ଲିଜ୍ ଟିକେ ଶୁଣନ୍ତୁ।
ୟା ଦ୍ୱାରା ଆମର ବଦନାମୀ ହବ।
ବଦନାମୀ? ଆରେ ବଦନାମୀ ତ ଅଲରେଡି ହେଇସାରିଛି। ମଣ୍ଡପରେ ସବୁ ଗେଷ୍ଟ ମାନଙ୍କ ଆଗରେ, ତାଠୁ ଅଧିକ ଆଉ କ'ଣ ହବ?
କିନ୍ତୁ ଭାଉଜ, ସେମାନେ ତ ଅଲରେଡ଼ି ଆମର ବନ୍ଧୁ ହେଇସାରିଛନ୍ତି। ତା ଛଡ଼ା କିଛି ରୀତିନୀତି ଅଛି। ସୋ ପ୍ଲିଜ୍ ସେମାନଙ୍କୁ ଏମିତି ଅପମାନ କରିବାଟା ଜମା ବି ଠିକ୍ ହଉନି।
ଅପମାନ, ଅପମାନ ସେମାନଙ୍କର ହୁଏ ଯୋଉମାନଙ୍କର ମାନ ସମ୍ମାନ ଥାଏ। ଆରେ ଏମାନଙ୍କ ପରି ଫ୍ରଡ୍ ଲୋକମାନଙ୍କର ସମ୍ମାନ କ'ଣ? ଏମାନେ ଅପମାନ ପାଇବା ପାଇଁ ଯୋଗ୍ୟ।
ଅମ୍ବିକା,
ଶୁଣ ଆକାଶ, ତମେ ମାନେ କେହି ବି ଆମକୁ ଅଟକାଉନି।
ଅମ୍ବିକା, ଅମ୍ବିକା ଟିକେ ଶୁଣ। ଅମ୍ବିକା, ଅମ୍ବିକା ଟିକେ ଶୁଣ।
ସରସ୍ୱତୀ, ତମ ମୁଣ୍ଡ ଖରାପ ହେଇଯାଇଛି। ଲକ୍ଷ୍ମୀ, ଏସବୁ କିଛି ବି ଠିକ୍ ହଉନି।
ଅମ୍ବିକା।
ଅଭି, ଇଏ କ'ଣ କରୁଛୁ ତୁ?
କାଇଁ, କ'ଣ ଭୁଲ କଲି? ତମେ ତ ଯାହା କହିଥିଲ ମୁଁ ତ ସେଇଆ କରୁଛି। ଘରକୁ ଫେରିକି ପ୍ରୋବ୍ଲେମ୍ ସଲ୍ଭ କରିବାକୁ କହିଥିଲ ନା?
କିନ୍ତୁ ଏଇଟା କି ପ୍ରକାର ସମାଧାନ? ୟା ଦ୍ୱାରା ତ ସମସ୍ୟା ଆହୁରି ବଢ଼ିବ। ଅଭି ତ ମାନିନୀକୁ ବାହା ହେଇସାରିଛୁ। ବାହାଘର ଯେମିତି ବି ହେଇଥାଉ ନା କାହିଁକି, ଏବେ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ବାହାଘର ଯେମିତି ବି ହେଇଥାଉ, ମାନେ ସେ ବାହାଘର ବାହାଘର ନୁହେଁ ମା, ସେ ବାହାଘର ଗୋଟେ ଧୋକା, ପ୍ରତାରଣା।
କିନ୍ତୁ ଅଭି, କାରଣଟା କ'ଣ ମାନିନୀ ଆମ ସମସ୍ତଙ୍କୁ କ୍ଲିୟର କରିଦେଇଛି ନା?
ମା, ସେ ଯାହା କହୁଛନ୍ତି ସେ କଥା ସବୁ ସତ ବୋଲି ତାଙ୍କ ପାଖରେ କିଛି ପ୍ରମାଣ ବି ତ ନାହିଁ। ଦେନ୍ ସେ ସବୁ କଥାକୁ ମୁଁ ସତ ବୋଲି କେମିତି ମାନିନେବି?
ଲୋକମାନଙ୍କ କଥାକୁ ନ ଡରି ନିଜ ମେହେନ୍ଦୀରୁ ପଳେଇଥିବା ଝିଅ ନିଜେ ଆସି ତୋ ହାତରୁ ସିନ୍ଦୁର ପିନ୍ଧିଲା, ମଙ୍ଗଳସୂତ୍ର ପିନ୍ଧିଲା। ସେସବୁ ମିଛ କେମିତି ହେଇପାରିବ? ତା କଥା ଭିତରେ ଲୁଚି ଯାଇଥିବା ସତ ତୁ କ'ଣ ବୁଝିପାରୁନୁ ଅଭି? ତା ଆଖିରେ ତୁ କ'ଣ ସତ ଦେଖିପାରୁନୁ? କେମିତି ଅଭି, କେମିତି? ଥରେ ଖାଲି ତୋ ମନକୁ ପ୍ରଶ୍ନ କର, ତାପରେ ଯାଇ ବୁଝିପାରିବୁ ସତ କ'ଣ ଆଉ ମିଛ କ'ଣ।
ମୋତେ ମୋ ନିଜକୁ ପ୍ରଶ୍ନ ପଚାରିବାର କୌଣସି ଆବଶ୍ୟକତା ନାହିଁ ମା। ପ୍ରଶ୍ନ ତ ମୋର ମାନିନୀକୁ ପଚାରିବାର ଅଛି। ଯଦି ସେ ଯାହା କହୁଛନ୍ତି ସେ ସବୁ କଥା ସତ, ତାହେଲେ ପ୍ରମାଣ ଦିଅନ୍ତୁ ମୋତେ। ତାହେଲେ ଯାଇ ଯେତେ ସବୁ କନଫ୍ୟୁଜନ୍ କ୍ରିଏଟ୍ ହେଇଛି ସବୁକିଛି ଦୂର ହେଇଯିବ।
ଇତିହାସ ସାକ୍ଷୀ ଅଛି ଅଭି, ଇତିହାସ ସାକ୍ଷୀ ଅଛି। ପ୍ରଭୁ ରାମଚନ୍ଦ୍ର ବି ଅନ୍ୟ କଥାରେ ପଡ଼ି ଦିନେ ସୀତା ମାଙ୍କୁ ଏମିତି ସନ୍ଦେହ କରିଥିଲେ, ଆଉ ସେଇଥିପାଇଁ ତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଆଜି ମାନିନୀ ପାଖରେ ପ୍ରମାଣ ନାହିଁ, ଆଉ ସେଇଥିପାଇଁ ତୁ ଆଜି ତାକୁ ଠିକ୍ ସେମିତି ସନ୍ଦେହ କରୁଛୁ, ଯୋଉଟାକି ତୋର ସବୁଠୁ ବଡ଼ ଭୁଲ।
ନା ମା, ସେଦିନ ପ୍ରଭୁ ରାମଚନ୍ଦ୍ର ତାଙ୍କ ସନ୍ଦେହକୁ ଦୂର କରିବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏଠି ମୁଁ ମୋ ନିଜ ସନ୍ଦେହ ପାଇଁ ନୁହେଁ, ମୋ ତିନି ବୋହୂଙ୍କ ସନ୍ଦେହ ଦୂର କରିବା ପାଇଁ ଏସବୁ କରୁଛି। ସେମାନଙ୍କୁ ମୁଁ ଯେଉଁ ପ୍ରମିସ୍ କରିଛି ମୋତେ ସେ ପ୍ରମିସ୍ ରଖିବାକୁ ହେବ। ସେମାନଙ୍କ ପାଇଁ ଭଲ ଶାଶୁମା ଆଣିବାକୁ ହେବ ମୋତେ।
କିନ୍ତୁ ତୁ ତ ପ୍ରମିସ୍ ପୁରା କରିବା ପାଇଁ ଯୋଉ ନିଷ୍ପତ୍ତି ନେଇଛୁ, ସେ ନିଷ୍ପତ୍ତି ତ ଭୁଲ ନା ଅଭି?
ମାନିନୀଙ୍କ ପାଇଁ ମୋ ତିନି ବୋହୂ ଆଜି ଘର ଛାଡ଼ି ଚାଲିଯିବାକୁ ବସିଛନ୍ତି ମା। ଏଇଥିରୁ ତମେ ବୁଝିଯାଅ ମା କି ମାନିନୀ କେତେ ବଡ଼ ଭୁଲ କରିଛନ୍ତି। ଶୁଣ ମା, ଏ ଘରେ ଯେତେ ଲୋକ ଅଛନ୍ତି ସେମାନଙ୍କ ସମ୍ପର୍କ କାଚ ପରି କ୍ଲିଅର। ସେ କାଚ ଦେହରେ ଯେମିତି ଗୋଟେ ପଥରଟେ ବି ନ ବାଜିବ ସେମିତି ସମ୍ଭାଳିକି ରଖିଛି ମୁଁ। କିନ୍ତୁ ଏବେ ଏବେ ସେ ମାନିନୀ ନାଁର ପଥର ଏ କାଚ ଉପରେ ପଡ଼ିବାକୁ ଯାଉଛି ମା। ସୋ ମୋର ତାଙ୍କୁ ସପୋର୍ଟ କରିବା ବହୁତ ବଡ଼ କ୍ରାଇମ୍ ହେବ ମା।
ଅଭି, ତୋ ପାଖରେ କଥା କହି ମୁଁ ଜିତିବି ନା ସେ ବିଶ୍ୱାସ ମୋର ଅଛି, ନା ସେ ଶକ୍ତି ମୋ ପାଖରେ ଅଛି। ତଥାପି ମୁଁ ତତେ ଫାଇନାଲି ପଚାରୁଛି, ଏଇଟା କ'ଣ ତୋର ଶେଷ ନିଷ୍ପତ୍ତି?
ତମେ ତ ଜାଣିଛ ମା, ଏ ଯେ ଥରେ ଡିସିସନ୍ ନେଇ ସାରିଲା ପରେ ତା ବିଷୟରେ ଆଉ ସେକେଣ୍ଡ ଟାଇମ୍ ଚିନ୍ତା କରେନି। ଯଦି ତମ ମନକୁ କଷ୍ଟ ହେଇଛି ଦେନ୍ I am ସରି ମା।
ହେ ମା, ନା ମା, ଥାଉ ଖାଆନ୍ତୁ।
ବହୁତ ହେଇଗଲା ଏ ନାଟକ। ଏବେ ନାଟକରେ ପର୍ଦ୍ଦା ପଡ଼ି ସାରିଛି। Now get lost.
Ambika, Ambika ରୁହ।
ନା ଆକାଶ, ବହୁତ ରହିଲୁ ଆମେ, ରହିଲୁ ବି ଆଉ ସହିଲୁ ବି। ନୋ ମୋର୍।
ଶୁଣନ୍ତୁ, ଆପଣମାନେ ଯାହା କରୁଛନ୍ତି ଭୁଲ କରୁଛନ୍ତି।
ନୋ କବିତା ମ୍ୟାଡାମ, ଆପଣଙ୍କ ଝିଅ କରିଥିବା ଭୁଲର ଜବାବ ଆମେ ଦଉଛୁ। ଆପଣଙ୍କ ଝିଅ ତ ଆମକୁ ଧୋକା ଦେଇଛି, ଧୋକା। ଆଉ ଆମେ ଆମେ ତାକୁ ଲେସନ୍ ଶିଖଉଛୁ।
କ'ଣ ହେଲା କବିତା ମ୍ୟାଡମ୍? ଆପଣ ଯୋଉ ସବୁ ସୁନ୍ଦର ସୁନ୍ଦର ସ୍ୱପ୍ନ ଦେଖିଥିଲେ ସେ ସବୁ ସ୍ୱପ୍ନରେ ନିଆଁ ଲାଗିଗଲା, ଭାଙ୍ଗି ଚୁରମାର ହେଇଗଲା।
ଆମେ ତମକୁ ତମମାନଙ୍କର ପ୍ରକୃତ ଜାଗା କୋଉଟା ସେଇଟା ଦେଖେଇ ଦଉଛୁ। ଆମ ଘର ଗେଟ୍ ଟପିବାର ଯାହାର ଯୋଗ୍ୟତା ନାହିଁ, ସେ ଆମକୁ ଧୋକା ଦେଇ ଆମ ସାଙ୍ଗରେ ବନ୍ଧୁ ବାନ୍ଧିବାକୁ ଚାଲି ଆସିଛି।
ଆପଣମାନେ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ। ମୋ ଦିଦି କାହାକୁ ବି ଧୋକା ଦେଇନି।
କରେକ୍ଟ ସିଧି, ତମ ଭଉଣୀ ମାନିନୀ ଏକା କାହାକୁ ଧୋକା ଦେଇନି, କାହିଁକି ନା ତମ ପୁରା ଫ୍ୟାମିଲି ମିଶି ପ୍ଲାନ୍ କରିଛ ଆଉ ଆମମାନଙ୍କ ସହିତ ବିଶ୍ୱାସଘାତକତା କରିଛ। You all are fraud.
ଶୁଣନ୍ତୁ, କୌଣସି ବାପା ମା କେବେ ତାଙ୍କ ଝିଅର କନ୍ୟାଦାନ ନ କରି ବାହାଘର କରିବା କଥା କେବେ ବି ଚିନ୍ତା କରିପାରିବେନି। ଆମେ ଗରିବ, ଜୀବନରେ ବହୁତ କଷ୍ଟ କରି ଆଗକୁ ବଢ଼ିଛୁ, କିନ୍ତୁ କେବେ କାହାର ମହଲକୁ ଦେଖି ଆମେ ଲୋଭ କରିନୁ କି ଈର୍ଷା ବି କରିନୁ। ମୋ ଝିଅ ସହିତ ଯାହା କିଛି ବି ଘଟିଯାଇଛି ସେସବୁ ଆମ ଅଜାଣତରେ ଘଟିଛି।
ଓ ରିଅଲି? ସବୁ କିଛି ଆପଣଙ୍କ ଅଜାଣତରେ ଘଟିଛି? ସୋ ଫନି। ଲିସେନ୍, ଆପଣମାନେ କ'ଣ କ'ଣ କରିଛନ୍ତି ଯଦି ଆମେ କହିବା ଷ୍ଟାର୍ଟ କରିବୁ ନା ତାହେଲେ ସରିବନି। ସୋ ଫର୍ ଗଡ୍ ସେକ୍, ଆମ ସାଙ୍ଗରେ ଏ ଚୋର ପୋଲିସ ଖେଳ ଖେଳିବା ବନ୍ଦ କରନ୍ତୁ।
ଲକ୍ଷ୍ମୀ, ତୁ ଇଏ କ'ଣ କହୁଛୁ? କିଏ କାହା ସହିତ ଖେଳିଛି, ସେମାନଙ୍କ ସହିତ କ'ଣ ବିତିଛି ସେ କଥା ଟିକେ ଜାଣିବାକୁ ଚେଷ୍ଟା କର। ଏଇଟା ତୁ ଖେଳ ବୋଲି କେମିତି କହିପାରୁଛୁ ଲକ୍ଷ୍ମୀ? ଏଇଟା ଖେଳ ନୁହେଁ, ଏଇଟା ଜୀବନର କଥା।
ବାହାଘର ହେଇଗଲେ ଆପଣମାନେ ତାକୁ କେବେ ବି ସ୍ୱୀକାର କରିବେନି, ଏକଥା ସେ ଭଲ ଭାବରେ ଜାଣିଥିଲା। ତଥାପି ବି ଯଦି ସେ ଏସବୁ ଜାଣିକି ବେଦୀରେ ବସିଛି, ସେ କେବଳ ତା ଭଉଣୀ ପାଇଁ ବସିଛି। ଏକଥା ତା ମା ହିସାବରେ ମୁଁ ନିଶ୍ଚୟ କହିପାରିବି।
ମତେ ଲାଗୁଛି ମା ହିସାବରେ ଝିଅର ଏମିତି କାମ ପାଇଁ ତମେ ବହୁତ ପ୍ରାଉଡ ଫିଲ୍ କରୁଛ ନା କ'ଣ? ତାହେଲେ ତମେ ତମ ଝିଅକୁ ଘରକୁ ନେଇଯାଅ, ତାକୁ ପୁରା ସମ୍ଭାଳିକି ରଖ। ତମ ଝିଅ ଗୋଟେ ଦୁର୍ଲଭ କୋହିନୂରଟା ନା?
ମୋ ଝିଅ ମୋ ପାଇଁ କୋହିନୂର ହୀରାଠୁ ବି ଅଧିକ ମୂଲ୍ୟବାନ। ଆମ ଝିଅମାନେ ଆମ ଉପରେ ବୋଝ ନୁହନ୍ତି। ଆମ ଝିଅମାନଙ୍କୁ ଖୁସିରେ ରଖିବା ପାଇଁ ଭଗବାନ ଆମକୁ ଯଥେଷ୍ଟ ଶକ୍ତି ଦେଇଛନ୍ତି। କିନ୍ତୁ ଆପଣମାନେ ଏଠି ଯୋଉ ନିଆଁ ଲଗେଇଛନ୍ତି ନା, ସେଇଟା ଲିଭେଇବାକୁ ଆମ ପାଖରେ ଶକ୍ତି ନାହିଁ।
ୟା ପରିକା ଝିଅକୁ ଜନ୍ମ ଦେଲେ ପରିସ୍ଥିତି ଏଇଆ ହିଁ ହବ। ସମସ୍ତଙ୍କ ଜୀବନରେ ନିଆଁ ଲଗେଇଦବ ଇଏ। ବାପା ମା ବେଦୀ ପାଖକୁ ଚାଲି ଆସିଲେ, ବେଦୀ ପାଖରୁ ସାନ ଭଉଣୀକୁ କିଏ କିଡନାପ କରିଦେଲା, ଆଉ ବଡ଼ ଭଉଣୀ ସାନ ଭଉଣୀର ଜୀବନ ବଞ୍ଚେଇବା ପାଇଁ ବେଦୀ ଉପରେ ବସି ପଡ଼ିଲା। Wow, what a story, amazing.
ଶୁଣନ୍ତୁ, ଆମେ ସିକ୍ୟୁରିଟି ଗାର୍ଡକୁ ଡାକିବା ପୂର୍ବରୁ ଆପଣମାନେ ଭଲରେ ଭଲରେ ବାହାରକୁ ଚାଲିଯାଆନ୍ତୁ। ତା ନହେଲେ ଯଦି ସିକ୍ୟୁରିଟି ଗାର୍ଡ ଆସେ ନା, ତାହେଲେ ଆମେ ଯେମିତି ଆପଣଙ୍କୁ ଘରୁ ଧକ୍କା ଦେଇ ବାହାର କଲୁ, ଠିକ୍ ସେମିତି ଗାର୍ଡ ଆସି ଆପଣମାନଙ୍କୁ ଧକ୍କା ଦେଇ ଗେଟ୍ ବାହାରେ ଫୋପାଡ଼ି ଦବ।
କ'ଣ କହିଲି? ଧକ୍କା ଦେଇ ବାହାର କରିଦେବେ? ମୋ ଝିଅର ବେକରେ ମଙ୍ଗଳସୂତ୍ର ଅଛି, ତା ସିନ୍ଥିରେ ଏଜେଙ୍କ ହାତରୁ ସିନ୍ଦୁର ଅଛି। ଆପଣମାନେ ମାନନ୍ତୁ କି ନ ମାନନ୍ତୁ, ମୋ ଝିଅ ଏ ଘରର ବୋହୂ ହେଇସାରିଛି। ଠିକ ଅଛି, ଆଜି ଆପଣମାନେ ଆମକୁ ଧକ୍କା ଦେଇ ଏ ଘରୁ ବାହାର କରିଦଉଛନ୍ତି ନା? ହେଲେ ଦେଖିବେ, ଦିନେ ଆପଣମାନେ ସମସ୍ତେ ମୋ ଘରର ଦୁଆର ମୁହଁକୁ ଆସିବେ। ଖାଲି ସେତିକି ନୁହେଁ, ମୋ ଝିଅ ହାତରେ ଏ ଘରର ପୂଜା ଘରେ ଦୀପ ଜଳେଇବେ ଆପଣମାନେ। ଏଇଟା ହଉଛି ମୋର ଶପଥ। ମାନିନୀ, ତୁ ଜମା ବ୍ୟସ୍ତ ହନି ରେ ମା। ତୁ ଦେଖିବୁ, ଏମାନେ ନିଜେ ଆମ ଘରକୁ ଯାଇ ତତେ ଏ ଘରକୁ ନେଇକି ଆସିବେ। ଖାଲି ସେତିକି ନୁହେଁ, ତୁ ହବୁ ଏ ଘରର ରାଜରାଣୀ, ଆଉ ସେଥିପାଇଁ ତତେ କେହି ବି ଅଟକେଇ ପାରିବେନି। ମୋର ଏଇ କଥାକୁ ଆପଣମାନେ ଲେଖିକି ରଖନ୍ତୁ। ଆଉ ଏଠି କାହିଁ ଠିଆ ହେଇଛ? ଚାଲ ସମସ୍ତେ।
ମୁଁ ତମ ସହିତ କଥା ହେବାକୁ ଚାହୁଁନି। କ'ଣ ପାଇଁ ତମେ ବାରମ୍ବାର ଫୋନ୍ କରୁଛ? କ'ଣ ପାଇଁ ତମେ ମୋ ଉପରେ ଟର୍ଚର କରୁଛ?
ଟର୍ଚର ନା ସିଦ୍ଧି, ତମେ ସେମିତି କୁହନି। ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, କିନ୍ତୁ ସିଦ୍ଧି ତମେ ବିଶ୍ୱାସ କର, ବିଶ୍ୱାସ କର, ମୁଁ ତମର କେୟାର କରେ, ପ୍ରାଣ ଖାଉଛି। ହଁ ସିଦ୍ଧି, ସିଦ୍ଧି, ତମେ ତମ ଲାଇଫରୁ ମତେ ଏମିତି ଅଲଗା କରିଦେଇଛ ଯେ ଯେମିତି ଲୋକମାନେ ଚାରୁ ମାଛିକୁ କାଢ଼ି ଫୋପାଡ଼ି ଦିଅନ୍ତି।
ଦେଖ, ତମ ସିମ୍ପାଥି ମୋର ଦରକାର ନାହିଁ।
କିନ୍ତୁ ସିଦ୍ଧି, ତମେ କହୁଛ ସିମ୍ପାଥି ଦରକାର ନାହିଁ, ଏ କଥା ମତେ କେତେ କଷ୍ଟ ହଉଛି ଜାଣିଛ? କିନ୍ତୁ ମୋର ତମେ ଦରକାର, ବିଶ୍ୱାସ କର। I love you, I love you Siddhi, very close to my heart. ଛାଡ଼ ସେ କଥା। ଆଚ୍ଛା ସିଦ୍ଧି, ମତେ ଗୋଟେ କଥା କହିଲ, ପ୍ଲିଜ୍ ପ୍ଲିଜ୍ ମତେ କୁହ ଯେ ମାନିନୀ ସାଙ୍ଗରେ ଏମିତି କ'ଣ ହେଲା ଆଉ କାହିଁକି ହେଲା? କିନ୍ତୁ ଯାହା ବି ହେଲା, ମାନିନୀ ସେସବୁ ଅଟକାଇବା ପାଇଁ କ'ଣ ପାଇଁ ଚେଷ୍ଟା କଲେନି?
ଓ, ତାହେଲେ ତମେ ଇନଡାଇରେକ୍ଟଲି ପଚାରିବାକୁ ଚାହୁଁଛ ଯେ ଦିଦି ଧୋକା ଦେଇ କେମିତି ବାହା ହେଲା?
ଆରେ ନା ନା, ସେମିତି ନୁହଁ। ଆରେ ସିଦ୍ଧି, ମୁଁ କ'ଣ ତମକୁ ସେମିତି ପ୍ରଶ୍ନ ପଚାରି ପାରିବି? ହଁ ଦେଖ, ଆକ୍ଚୁଆଲି ସତ କଥା ହେଲା ଯେ ମୁଁ ତମ ଆଖିରେ ଲୁହ ଦେଖିପାରିବିନି। ତମ ଆଖିରେ ଲୁହ ଦେଖିଲେ ମତେ କାହିଁକି କେଜାଣି ବହୁତ କଷ୍ଟ ହୁଏ। ମୁଁ ସତ କହୁଛି ସିଦ୍ଧି, ମତେ ବହୁତ କଷ୍ଟ ହୁଏ। ମୁଁ ଏସବୁ ସହିପାରିବିନି ନା। କିନ୍ତୁ ହଁ ସିଦ୍ଧି, ମୁଁ ଯଦି ମାନିନୀଙ୍କ ଜାଗାରେ ଥାନ୍ତି ନା, ତାହେଲେ ଏସବୁ ଦେଖିକି ଜମା ବି ସହିନଥାନ୍ତି, ଜମା ବି ସହିପାରିନଥାନ୍ତି। ମୁଁ ଯେମିତି ହେଲେ ବି ସେ କ୍ରିମିନାଲକୁ ଖୋଜିକି ବାହାର କରିଥାନ୍ତି, ଯାହା ପାଇଁ ସବୁ ହେଇଗଲା। ଇଡିଅଟ୍।
ସେ ଲୋକ ଯିଏ ବି ହେଇଥାଉ, ଆମେ ତାକୁ ଛାଡ଼ିବାନି। ତାକୁ ଖୋଜିକି ବାହାର କରିବା ଆଉ ମୋ ଦିଦି ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା।
ତାକୁ ଆମେ କେବେ ବି ଛାଡ଼ିବୁନି।
Siddhi, don't worry, don't worry, ତମେ ବ୍ୟସ୍ତ ହୁଅନି, ମୁଁ ତମ ସାଙ୍ଗରେ ଅଛି। ତମର ଯାହା ବି ହେଲ୍ପ ଦରକାର ମୁଁ ତମକୁ ହେଲ୍ପ କରିବି।
ଦେଖ, ତମ ହେଲ୍ପ ଆମର ଦରକାର ନାହିଁ। ୟା ପରଠାରୁ ମୋତେ ଆଉ ଫୋନ୍ କରିବନି, ଆଉ ସେଇଟା ମୋ ପାଇଁ ବହୁତ ବଡ଼ ହେଲ୍ପ ହବ।
ସିଦ୍ଧି, ସିଦ୍ଧି ଜାନୁ, ତମେ ବୁଝିପାରୁନ ଯେ ଏବେ ତମ ଭଉଣୀ ମାନିନୀ ଉପରେ ଯୋଉ ଭାଇରସ ଆଟାକ୍ କରିଛି ତା ଆଣ୍ଟିଡୋଜ୍ ପରା ମୋ ପାଖରେ ଅଛି। ଆଉ ମୁଁ ନହେଲେ ତମେ ମାନିନୀକୁ କେମିତି କ୍ୟୁର କରିବ? ଆଉ ମୁଁ ସେ ମାନିନୀ ଆଉ ଏଚେକୁ ଶାନ୍ତିରେ ରହିବାକୁ ଦେବିନି।
ପ୍ରଥମରୁ ହିଁ ମୁଁ ଏ ବାହାଘର ପାଇଁ ଇଣ୍ଟରେଷ୍ଟେଡ ନଥିଲି।
ଆମେ ତମକୁ ଆମ ଶାଶୁ ମା ବୋଲି ମାନି ନେଇପାରିବୁନି।
ଯଦି ଆପଣ ତାକୁ ଆଳତି କରି ଏ ଘରକୁ ଆଣିବା ପାଇଁ କହିବେ, ତାହେଲେ ଆମେ ଏ ଘର ଛାଡ଼ି ଚାଲିଯିବୁ।
ଏତେ ସବୁ ସମସ୍ୟା ପାରି ହେଲା ପରେ ଏ ବାହାଘର ହେଇପାରିଛି, ନିଶ୍ଚୟ ସେଇ ଭଗବାନଙ୍କ ଇଚ୍ଛା। ଯଦି ତାଙ୍କ ଇଚ୍ଛା ଅନୁସାରେ ବାହାଘର ହେଇଛି, ତା ମାନେ ସବୁ ସମସ୍ୟାର ସମାଧାନ ବି ସେଇ କରିବେ।